ନମସ୍କାର। ଏଇ ନିକଟରେ ବିଜୁ ଜନତା ଦଳର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଏକ ମନ୍ତବ୍ୟ ରଖିଛନ୍ତି ଗଣମାଧ୍ୟମରେ। କ'ଣ ସେ ମନ୍ତବ୍ୟଟି? ଯେ ବିଜୁବାବୁଙ୍କୁ ଭାରତରତ୍ନ ଦିଆ ନଯାଉ, ଏ କଥା ଚାହୁଁଥିଲେ ଭି.କେ. ପାଣ୍ଡିଆନ। ପ୍ରସନ୍ନ ପାଟଶାଣୀଙ୍କର ଏ କଥା ଶୁଣିବା ପରେ ସାଧାରଣ ଭାବରେ ଲୋକମାନେ କ'ଣ ଭାବିବେ, ଆପଣ ଟିକେ ଚିନ୍ତା କରନ୍ତୁ ଯେ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଯଦି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦାବି କରି ଆସୁଛନ୍ତି, ଦାବି କରୁଛନ୍ତି, ସେତିକି ବେଳେ ଭି.କେ. ପାଣ୍ଡିଆନ କାହିଁକି ଚାହୁଁନଥିଲେ? ପ୍ରକୃତରେ ଭି.କେ. ପାଣ୍ଡିଆନ ଚାହୁଁଥିଲେ କି ନାହିଁ, ନବୀନ ପଟ୍ଟନାୟକ ଚାହୁଁଥିଲେ କି ନାହିଁ, ବା ଭି.କେ. ପାଣ୍ଡିଆନ କାହିଁକି ଚାହୁଁନଥିଲେ? ଏସବୁ ପ୍ରଶ୍ନର ଉତ୍ତର ସାଧାରଣ ଭାବରେ ଓଡ଼ିଶା ଲୋକଙ୍କୁ ବା ଓଡ଼ିଆଙ୍କୁ ମିଳିବା ଦରକାର କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। କାରଣ ଅନେକ ବିଜୁ ପ୍ରେମୀ ଏ କଥାଟି ଯେତେବେଳେ ଶୁଣିଥିବେ, ତାଙ୍କୁ କିଭଳି ଭାବରେ ଏହା କ୍ଷୁବ୍ଧ କରିଥିବ। ଯଦି ବିଜୁବାବୁଙ୍କର ଭାରତରତ୍ନ ପ୍ରସଙ୍ଗରେ ଯାହା ଏପର୍ଯ୍ୟନ୍ତ ଆଭିମୁଖ୍ୟ ବିଜୁ ଜନତା ଦଳ ତରଫରୁ ଦେଖାଦେଇଛି, ସେଗୁଡ଼ିକୁ ଟିକେ ଆମେ ମନେ ପକାଇବା। ଆପଣଙ୍କର ମନେ ଥାଇପାରେ, 2015 ମସିହାରେ ବିଧାନସଭାରେ ବିଜୁ ଜନତା ଦଳ ତରଫରୁ ଏକ ସଂକଳ୍ପ ପାରିତ ହେଇଥିଲା। 2015 ମସିହାରେ ସେ ସଂକଳ୍ପ କ'ଣ ଥିଲା? ଯେ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ଏବଂ ବିଜୁବାବୁ ଭାରତରତ୍ନ ପାଇବା ପାଇଁ ଯୋଗ୍ୟ। ଇଏ ହେଉଛି 2015 ମସିହାରେ ବିଧାନସଭାରେ ପାରିତ ହେଇଥିବା ସଂକଳ୍ପ, ଯାହା ସେତେବେଳେ ଗଣମାଧ୍ୟମରେ ମଧ୍ୟ ବ୍ୟାପକ ଭାବରେ ସ୍ଥାନିତ ହେଇଥିଲା। କେବଳ ଏତିକି ନୁହେଁ, ବିଭିନ୍ନ ସମୟରେ ଦେଖାଦେଇଛି ବିଜୁ ଜନତା ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେବ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ ଏବଂ ଅନେକ ସାଂସଦ ଏକାଧିକ ବାର ସଂସଦରେ ଏ ପ୍ରସଙ୍ଗଟିକୁ ଉଠେଇଛନ୍ତି। ସଂସଦ ବାହାରେ ଗଣମାଧ୍ୟମରେ ମଧ୍ୟ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଦାବି ବି ରଖିଛନ୍ତି। ଏପରିକି 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ କର୍ପୁରୀ ଠାକୁର, ପୂର୍ବତନ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ, ଚରଣ ସିଂ, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡ଼ଭାନୀ, ଏମାନଙ୍କୁ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଭାରତରତ୍ନ ଦିଆଯିବା ପାଇଁ ଘୋଷଣା କରାଗଲା, ସେତେବେଳେ ମଧ୍ୟ ବିଜୁ ଜନତା ଦଳର କିଛି ନେତା ଦାବି କରିଥିଲେ ଯେ ବିଜୁବାବୁଙ୍କୁ ଭାରତରତ୍ନ ଦେବାର ଇଏ ବି ପ୍ରକୃଷ୍ଟ ସମୟ। ମୁଁ ଏସବୁ କଥା ଗୁଡ଼ିକୁ ଆପଣଙ୍କ ପାଖରେ ଏଇଥିପାଇଁ ମନେ ପକେଇଲି ଯେ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଆପଣମାନେ ଏ ଦାବିକୁ ଶୁଣିଛନ୍ତି ଆଉ ଦେଖିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏ ନେଇକି ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି। କିନ୍ତୁ ଯାହା ଏବେ ପ୍ରସନ୍ନ ପାଟଶାଣୀ କହିଲେ, ସେ କଥାଟି ଏଇଥିପାଇଁ ସନ୍ଦେହ ଲୋକଙ୍କ ମନରେ ଉପୁଜେଇଛି, ଯଦି ବିଜୁ ଜନତା ଦଳର ନେତାମାନେ ଦାବି କରୁଥିଲେ, ବିଜୁ ଜନତା ଦଳର ସିନିୟର ଲିଡରମାନେ ଏ ନେଇକି ସଂକଳ୍ପ ପାରିତ କରିଥିଲେ ବିଧାନସଭାରେ, ତାହେଲେ ଭି.କେ. ପାଣ୍ଡିଆନ ନ ଚାହିଁବାର କାରଣ କ'ଣ ହେଇଥାଇପାରେ? ଯେତେବେଳେ ବିଧାନସଭାରେ ସଂକଳ୍ପଟି ପାରିତ ହେଲା, ବିଧାନସଭାରେ ଯିଏ ନେତା ଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ କ'ଣ ଏକଥା ଜାଣିନଥିବେ ନା ଚାହିଁନଥିବେ? ଯେତେବେଳେ ବିଜୁ ଜନତା ଦଳର ସାଂସଦମାନେ ସଂସଦରେ ପ୍ରସଙ୍ଗଟି ଉଠେଇଛନ୍ତି, ତାଙ୍କୁ ଉଠେଇବା ପାଇଁ କ'ଣ ବିଜୁ ଜନତା ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇନଥିବେ? ଏବଂ ଯଦି ନବୀନଙ୍କ ନିର୍ଦ୍ଦେଶରେ ବିଜୁବାବୁଙ୍କୁ ଭାରତରତ୍ନ ଦେବାର ଦାବି ହେଇ ଆସୁଛି, ତାହେଲେ ଭି.କେ. ପାଣ୍ଡିଆନ ନ ଚାହିଁବା ପଛର କାରଣ କ'ଣ? ୟାକୁ ଖୋଜିବା ଉଚିତ କି ନୁହେଁ, ଆପଣ ଟିକେ ଭାବନ୍ତୁ। ସେଇ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କର ଗୋଟେ ବିବୃତ୍ତି ଜାତୀୟ ସ୍ତରର ଗଣମାଧ୍ୟମରେ ଆସିଥିଲା। ତା ବି ଟିକେ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। ସେ ବିବୃତ୍ତିରେ କ'ଣ କହିଥିଲେ ଭି.କେ. ପାଣ୍ଡିଆନ, ଜାତୀୟ ସ୍ତରର ଗଣମାଧ୍ୟମ ଯାହା ସ୍ଥାନିତ କରିଥିଲା, ତାକୁ ଟିକେ ଆପଣ ଦେଖନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଭି.କେ. ପାଣ୍ଡିଆନ କହିଥିବା କଥାକୁ ଦର୍ଶାଯାଇଛି। କ'ଣ କହିଥିଲେ? ଯେ ଯଦି ମେଣ୍ଟ ଆଳରେ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଏ ବା ଦେବାକୁ ନିଷ୍ପତ୍ତି ନିଆଯାଏ, ତାହେଲେ ନବୀନ ବାବୁ ତାକୁ ଗ୍ରହଣ କରିବେ ନାହିଁ। ଯେ ଭି.କେ. ପାଣ୍ଡିଆନ କହିଲେ, ଯଦି ମେଣ୍ଟ ଆଳରେ ବିଜୁବାବୁଙ୍କୁ ଭାରତରତ୍ନ ଦେବାର ପ୍ରୟାସ କରାଯାଏ, ତାହେଲେ ନବୀନ ବାବୁ ତାକୁ ଗ୍ରହଣ କରିବେ ନାହିଁ। ଏକଥା କିଏ କହିଲେ? ଭି.କେ. ପାଣ୍ଡିଆନ କହିଲେ। କିନ୍ତୁ ବିଜୁବାବୁଙ୍କୁ ଭାରତରତ୍ନ ଦେଲେ ତାକୁ ଗ୍ରହଣ କରିବେ ନାହିଁ ବୋଲି ନବୀନ ପଟ୍ଟନାୟକ କେଉଁଠି କହିନାହାନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ କହିନାହାନ୍ତି। ତାହେଲେ ଭି.କେ. ପାଣ୍ଡିଆନ ଏ କଥାଟି କାହିଁକି ସେତେବେଳେ କହିଥିଲେ ଯେ ନବୀନ ବାବୁ ଗ୍ରହଣ କରିପାରିବେ ନାହିଁ? ଏ କଥାକୁ ଭି.କେ. ପାଣ୍ଡିଆନ କେମିତି ଜାଣିଲେ? ଏ ମତଟି ଭି.କେ. ପାଣ୍ଡିଆନଙ୍କର ନିଜସ୍ୱ ମତ ଥିଲା ନା ପ୍ରକୃତରେ ନବୀନ ଏକଥା କହିଥିଲେ ଭିକେ ପାଣ୍ଡିଆନଙ୍କୁ ଗଣମାଧ୍ୟମରେ କହିବା ପାଇଁ? ଇଏ ମଧ୍ୟ ତର୍ଜମା ସାପେକ୍ଷ। ଏବଂ ଯେଉଁ ଆଳ ଦେଖେଇଥିଲେ ସିଏ ଯେ ଯଦି ମେଣ୍ଟ ସମୟରେ ଦିଆଯାଏ, ଯେତେବେଳେ ମେଣ୍ଟର କୌଣସି ଚିହ୍ନବର୍ଣ୍ଣ ହିଁ ନଥିଲା, ମେଣ୍ଟ ବାବଦରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନୀରବ ଥିଲେ, ମେଣ୍ଟକୁ ନେଇକି କେବେ ବି ନବୀନ ପଟ୍ଟନାୟକ ନିଜେ ମୁହଁ ଖୋଲି ନଥିଲେ, ତେବେ ମେଣ୍ଟକୁ ନେଇକି କିଏ ମୁହଁ ଖୋଲିଥିଲେ ତା ବି ଟିକେ ଆପଣଙ୍କୁ ମନେ ପକାଇଦେବି। ଏକ ଜାତୀୟ ସ୍ତରର ଗଣମାଧ୍ୟମର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ ଏବଂ ଭିକେ ପାଣ୍ଡିଆନ ସେଠି ସ୍ପଷ୍ଟ ଭାବରେ କହିଥିଲେ ଯେ ମେଣ୍ଟ ନେଇ ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଯଦିଓ ଏ ବାବଦରେ ଅଗ୍ରସର ହେଇନାହାନ୍ତି, କିନ୍ତୁ ଦୁଇ ଜଣ ଷ୍ଟେଟ୍ସମ୍ୟାନ୍ ମେଣ୍ଟ ବାବଦରେ ପାଖାପାଖି ହେଇପାରନ୍ତି, ଏଇ ପ୍ରକାର ଗୋଟିଏ ଆଭାସ ଦେଇଥିଲେ ଭିକେ ପାଣ୍ଡିଆନ ଜାତୀୟ ସ୍ତରର ଗଣମାଧ୍ୟମର ପ୍ରମୁଖ କାର୍ଯ୍ୟକ୍ରମରେ। ମନେ ପକାନ୍ତୁ ଯେ ମେଣ୍ଟ ନେଇକି ଯେତେବେଳେ ଶୀର୍ଷ ନେତୃତ୍ୱ କିଛି କହୁନଥିଲେ, ମେଣ୍ଟ ହବ ବୋଲି ବିଜେଡି ଚାହୁଁଛି, ଏ ଆଭାସଟି ସେତେବେଳେ ଭିକେ ପାଣ୍ଡିଆନ ଦେଇଥିଲେ କି ନାହିଁ? ମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଥିଲା ସେତେବେଳେ ଗଣମାଧ୍ୟମରେ, ଏଥିରେ ସ୍ପଷ୍ଟ ଭାବରେ ଗୋଟେ ସଂକେତ ମିଳିଲା କି ନାହିଁ ଯେ ବିଜୁ ଜନତା ଦଳ ଆଗ୍ରହୀ ଅଛି ବୋଲି? କାରଣ ବିଜୁ ଜନତା ଦଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ଭାବରେ ସେତେବେଳେ ବିଜୁ ଜନତା ଦଳର ନେତାମାନେ ଭିକେ ପାଣ୍ଡିଆନକୁ ଦେଖୁଥିଲେ। ଗଣମାଧ୍ୟମରେ ମଧ୍ୟ ଭିକେ ପାଣ୍ଡିଆନ ଛାଇକି ରହୁଥିଲେ। ଜାତୀୟ ସ୍ତରର ଗଣମାଧ୍ୟମକୁ ଏକାଧିକ ଇଣ୍ଟରଭ୍ୟୁ ଦେଇକି ସେ କଥା କହିଥିଲେ। ଅତଏବ ମେଣ୍ଟ ନେଇକି ଯେତେବେଳେ ବିଜେପି ବା ବିଜେଡ଼ିର ଶୀର୍ଷ ନେତୃତ୍ୱ କିଛି କହୁନଥିଲେ, ସେତେବେଳେ ମେଣ୍ଟ ପାଇଁ ବିଜେଡ଼ି ଆଗ୍ରହୀ ବୋଲି ପ୍ରଥମ ସଂକେତ ଦେଇଥିଲେ ଭିକେ ପାଣ୍ଡିଆନ। ମୁଁ କାହିଁକି ଏ କଥାଟି କହିଲି ଯେ ମେଣ୍ଟର ଚିହ୍ନବର୍ଣ୍ଣ ନଥିବା ବେଳେ ମେଣ୍ଟର ସଂକେତ ଦେଇଥିଲେ ଭିକେ ପାଣ୍ଡିଆନ ଏବଂ ପୁଣି କହିଥିଲେ ଯେ ମେଣ୍ଟ ବେଳେ ଯଦି ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଏ, ତାହେଲେ ନବୀନ ବାବୁ ତାକୁ ଗ୍ରହଣ କରିପାରିବେ ନାହିଁ। ଭିକେ ପାଣ୍ଡିଆନଙ୍କର ଏ ଦୁଇଟି ମନ୍ତବ୍ୟକୁ ଟିକେ ଆପଣ ଭଲ ଭାବେ ଅନୁଶୀଳନ କରନ୍ତୁ। ଏ ଦୁଇଟି ମନ୍ତବ୍ୟକୁ ଅନୁଶୀଳନ କଲା ପରେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ? କାହିଁକି ଭିକେ ପାଣ୍ଡିଆନ ବିଜୁବାବୁଙ୍କୁ ଭାରତରତ୍ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଥିଲେ, ନବୀନ ବାବୁ ଚାହିଁବେ ନାହିଁ ବୋଲି କହିଥିଲେ? ୟା ଭିତରେ କ'ଣ ରହସ୍ୟ ରହିଛି? ପ୍ରକୃତରେ ନବୀନ ବାବୁ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ ବୋଲି ଚାହୁଁନଥିଲେ, ନା ସେଇ ସମୟରେ ଯଦି ଦିଆଯାଇଥାନ୍ତା ନବୀନ ବାବୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ବା ଗ୍ରହଣ କରିନଥାନ୍ତେ? ଯଦି ଏ ଦୁଇଟି ଯାକ ଘଟଣା କିଛି ବି ନ ହେଇଥାଏ, ତାହେଲେ ଭିକେ ପାଣ୍ଡିଆନ ଏ କଥାକୁ କାହିଁ କହିଲେ? ଅତଏବ ନବୀନ ବାବୁ ଚାହୁଁନଥିଲେ ବିଜୁବାବୁ ଭାରତରତ୍ନ ପାଆନ୍ତୁ ବା ତାଙ୍କୁ ଦିଆଯାଉ, ନା ଭିକେ ପାଣ୍ଡିଆନ ଚାହୁଁନଥିଲେ? ଏ କଥା ସ୍ପଷ୍ଟ ହେବା ଉଚିତ କି ନୁହେଁ ଆପଣ ଭାବନ୍ତୁ। ଏବଂ ଯେତେବେଳେ ପ୍ରସନ୍ନ ପାଟଶାଣୀଙ୍କ ଭଳି ଜଣେ ପୁରୁଣା ନେତା ଏ କଥାଟିକୁ ଉଠେଇଛନ୍ତି, ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଭିକେ ପାଣ୍ଡିଆନ ଚାହୁଁନଥିଲେ ବୋଲି, ତ ଏଭଳି ଏକ ସମୟରେ ବିଜୁ ଜନତା ଦଳ ତରଫରୁ ମଧ୍ୟ କିଛି ଉତ୍ତର ମିଳିନାହିଁ, କେହି ସ୍ପଷ୍ଟୀକରଣ ରଖିନାହାନ୍ତି। ତ ବିଜୁ ବାବୁଙ୍କୁ ଭାରତରତ୍ନ ଦେବା ପାଇଁ ଯେଉଁଭଳି ଭାବରେ ବିଜେଡ଼ିର ସିନିୟର ଲିଡରମାନେ ଦାବି କରି ଆସୁଥିଲେ, ସଂକଳ୍ପ ପାରିତ କରିଥିଲେ, ସେମାନେ ଏ ବାବଦରେ ସ୍ପଷ୍ଟୀକରଣ ରଖିବା ଉଚିତ କି ନୁହେଁ? ସବୁଠୁ ବଡ଼ କଥାଟି ହେଉଛି ଯେ ବିଜୁ ବାବୁ ଭାରତରତ୍ନ ପାଆନ୍ତୁ ଏ କଥାଟି ନବୀନ ବାବୁ ଚାହୁଁଥିଲେ କି ନାହିଁ? ଆଉ ଯଦି ନବୀନ ବାବୁ ଚାହୁଁଥିଲେ, ତାହେଲେ ଭିକେ ପାଣ୍ଡିଆନ କାହିଁକି ଚାହୁଁନଥିଲେ? ଏ କଥାର ସ୍ପଷ୍ଟୀକରଣ କିଏ ଦେବା ଉଚିତ? ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଏ କଥାର ସ୍ପଷ୍ଟୀକରଣ ଦେବା ଏଭଳି ଏକ ସମୟରେ ଉଚିତ କି ନୁହେଁ, ଆପଣ ଟିକେ ଭଲ ଭାବେ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।